ଜଗତସିଂହପୁର ଉପକୂଳିଆ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ଝଡ଼ ଝଞ୍ଜାର ସାମ୍ନା କରିଥାଏ। ହେଲେ ଏବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବେଶ୍ ଅଧିକ ଅନୁଭବ କରୁଛନ୍ତି ଜଗତସିଂହପୁରବାସୀ। କେତେବେଳେ ତାତିରେ ସନ୍ତୁଳି ହେଉଛନ୍ତି ତ ପୁଣି କେତେବେଳେ ଅଞ୍ଚଳବାସୀଙ୍କ ଉପରେ ଦାଉ ସାଧୁଛି ସମୁଦ୍ର। ଏସବୁ ସମସ୍ୟା ଆଉ ତାର ସମାଧାନ ପାଇଁ ଆଳି ପିଙ୍ଗଳରେ ବସିଛି ପରିବେଶ ପଞ୍ଚାୟତ। ଦିଆଯାଇଛି।
ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ଭୟାବହ ସମସ୍ୟା ସବୁ ହେବାକୁ ଯାଉଛି ଏବଂ ସେଥିରୁ କେମିତି ପ୍ରତିହତ କରିହେବ, ସେ ଦିଗରେ ସଚେତନ କରାହେଉଛି। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ସେଇଭଳି ଛୋଟିଆ ଛୋଟିଆ କାମ ମାଧ୍ୟମରେ ସେଇ ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିପାରିବେ।
ପିଲାଟିଏକୁ ଗଛଟିଏ ବୋଲି ସ୍ଲୋଗାନ ଥିଲା, ସେ ସ୍ଲୋଗାନ ଖାଲି ସ୍ଲୋଗାନରେ ରହିଯାଇଛି। ଆଜି ଆମ ଅବସନ୍ତେ ଆଜି ବହେ ବସନ୍ତ। ଏହି ସମୟରେ ଆମେ ଯେତେବେଳେ ସଚେତନ ନ ହେବା, ସରକାରଙ୍କର ଯୋଜନା ମାଟିଏକୁ ଗଛଟିଏ ଏବଂ ସମ୍ବାଦ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଆମ ପୃଥିବୀକୁ ସୁସ୍ଥ ସୁନ୍ଦର କରି ରଖିବା ପାଇଁ, ବାସୋପଯୋଗୀ ଗ୍ରହ କରି ରଖିବା ପାଇଁ ଏକମାତ୍ର ମାଧ୍ୟମ ହିଁ ହେଉଛି ବୃକ୍ଷରୋପଣ।
ଆଜି ଗୋଟେ ସୌଭାଗ୍ୟର ଦିନ ଥିଲା ଯେ ସମ୍ବାଦ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଇଏ ଗୋଟେ ମହତ ଉଦ୍ଦେଶ୍ୟ। ଆଉ ମୁଁ ସମ୍ବାଦକୁ ସାଧୁବାଦ ଦେବି। ଆଉ ଇଏ ଅଞ୍ଚଳରେ କେମିତି ବୃକ୍ଷରୋପଣ ଆଉ ଇଏ ଆମ ବେଲବଣର ଉନ୍ନତିକରଣ ହେବ ଆଉ ଚାରିଆଡ଼େ ବୃକ୍ଷରାଜି ସୃଷ୍ଟି ହେବ, ଆଜି ଏ ବାବଦରେ ସମସ୍ତେ ବକ୍ତବ୍ୟ ରଖିଲେ।
ବୃକ୍ଷରାଜିମାନ ରହିଲେ ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଇଏ ହେଉଛି ମୂଳ ମନ୍ତ୍ର। ପରିବେଶ ଯେତେ ସୁନ୍ଦର ରହିବ, ଯେତେ ପରିଷ୍କୃତ ରହିବ, ଆମେ ସେତେ ରୋଗ ବୈରାଗ୍ୟରୁ ମୁକ୍ତ ହେବା।
ଏହି ପରିବେଶ ପଞ୍ଚାୟତରେ ଯୋଗଦେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବୃକ୍ଷରୋପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ କହିଛନ୍ତି। ସେପଟେ ଅଳକା ନଦୀ ନିଜ ପରିଚୟ ହରାଇବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ଚେଷ୍ଟା କରିବା ନେଇ କହିଛନ୍ତି ବିଧାୟକ।
ସବୁଦିନ ତ ଗଛ ଲଗାଉଛନ୍ତି, ବିଶେଷ କରିକି ପ୍ରଭାବିତ ହେଇଛନ୍ତି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ମାଧ୍ୟମରେ। ପୃଥିବୀକି ବଞ୍ଚେଇ ରଖିବାକୁ ହେଲେ ବୃକ୍ଷ ଯଦି ନାହିଁ, ତାହେଲେ ଜମିର ସଂରକ୍ଷଣ ହେଇପାରିବ ନାହିଁ, ଜଳର ସଂରକ୍ଷଣ ହେଇପାରିବ ନାହିଁ, ଜୀବଜନ୍ତୁ, ପଶୁ, ମଣିଷ ସମସ୍ତେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛନ୍ତି। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସରେ ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଞ୍ଚିତ ସମୟ ଦେଇ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବେ, ତେବେ ଜଳବାୟୁ ପରିବର୍ତ୍ତନ ଜନିତ ବିପଦରୁ କିଛି ମାତ୍ରାରେ ପୃଥିବୀକୁ ସୁରକ୍ଷା ଦେଇପାରିବା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।